ଜୟପୁର କନ୍ୟାକା ପରମେଶ୍ୱରୀ ମନ୍ଦିରରେ ଚାଲିଥିବା ସାମୂହିକ ବ୍ରତୋପନୟନର ଆଜି ଶେଷ ଦିନ। କଳିଙ୍ଗ ବୈଶ୍ୟ ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 200 ଉର୍ଦ୍ଧ୍ୱ ବ୍ରତଧାରୀ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ତେଲେଙ୍ଗାନାର ଲୋକ ସାମୂହିକ ବ୍ରତରେ ସାମିଲ ହୋଇଛନ୍ତି। ଗତ 2 ବର୍ଷ ହେଲା ବ୍ରତୋପନୟନ କାର୍ଯ୍ୟକ୍ରମର ଆୟୋଜନ ହୋଇନଥିଲା। ଏ ବର୍ଷ ପୁଣି ବ୍ରତର ଆୟୋଜନ କରାଯାଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଏ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ କିଭଳି ଚାଲିଛି ଏବଂ କେତେ ମାତ୍ରାରେ ବ୍ରତୋପନୟନ କରିବା ପାଇଁ ଏଠାରେ ଆସି ପହଞ୍ଚୁଛନ୍ତି?
ଦେଖନ୍ତୁ ଉଦିତ, ଯେପରି ଭାବେ ଗତ 2 ବର୍ଷ ହେଲା କରୋନା ମହାମାରୀ କରୋନା ପାଇଁ ବୋଲି କୌଣସି କାର୍ଯ୍ୟକ୍ରମ ହେଇପାରିନଥିଲା, ଯାହାକି ବନ୍ଦ ହୋଇଯାଇଥିଲା। କିନ୍ତୁ ଜୟପୁର ସହରରେ ଚଳିତ ବର୍ଷ ଆଡ଼ମ୍ବର ସହକାରେ ହେଉଛି। ଗତ 3 ଦିନ ଧରି ସାମୂହିକ ବ୍ରତ ପନୟନ ଆପଣ ଦେଖିପାରୁଛନ୍ତି, ଯେପରି ଭାବେ କି ଗତ 3 ଦିନ ଧରି ହେଉଛି, ଆଜି ବର୍ତ୍ତମାନ ଶେଷ ଦିନ। ଆପଣ ଦେଖିପାରୁଛନ୍ତି ବ୍ରତଧାରୀ ମାନେ କିପରି ଉପସ୍ଥିତ ଅଛନ୍ତି। ଦୀର୍ଘ 3 ଦିନ ସେମାନେ ଉପାସର ସହ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆଜି ଶେଷ ଦିନ, ସମସ୍ତ ପରିବାର ବନ୍ଧୁବର୍ଗ ସେ ସମସ୍ତ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିପରି ଭାବେ କି କୋରାପୁଟ ଜିଲ୍ଲା ସହିତ କୋରାପୁଟ ବାହାରୁ ମଧ୍ୟ ଆସିଛନ୍ତି, ଏପରିକି ତେଲେଙ୍ଗାନାରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶରୁ ମଧ୍ୟ ବ୍ରତଧାରୀ ମାନେ ସବୁ ଆସି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ଉତ୍ସାହର ସହ ରୀତିନୀତି ଅନୁସାରେ ଅଛନ୍ତି। ଆମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଦେଖନ୍ତୁ କିପରି ଭାବେ କି ପୂଜା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଆମ ନିକଟରେ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ବର୍ତ୍ତମାନ ଦେଖନ୍ତୁ 3 ଦିନ ବ୍ରତ ଚାଲିଛି, କେମିତି ପୂଜାର୍ଚ୍ଚନା ଚାଲିଛି, ଆଜି ଶେଷ ଦିନ, କଣ କଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଏ କାର୍ଯ୍ୟଟା ଆମର ଆରମ୍ଭ ହେଇଥିଲା ଶନିବାର ଦିନରୁ। ଶନିବାର, ରବିବାର, ସୋମବାର ଏ 3 ଦିନ ହଉଛି। ଏଇଥିରେ ଶନିବାର ଦିନ କୁମ୍ଭ ପ୍ରତିଷ୍ଠା କରାଯାଇଛି ଆଉ ରୁଦ୍ରଙ୍କର ମଣ୍ଡପ ବସାଯାଇଛି। ସେହିଦିନ ଅନୁପରିତ ପ୍ରାୟଶ୍ଚିତ ହୋମ, ଜାତକର୍ମ ଆର୍ଗଜା କରାଯାଇଛି। ଗତକାଲି ସ୍ୱାମୀଙ୍କ ପାଇଁ ମହାନ୍ୟାସ ପୂର୍ବକ ରୁଦ୍ରାଭିଷେକ ଏବଂ ପ୍ରାୟଶ୍ଚିତ ହୋମ, ଚଉଲ ହୋମ, ବ୍ରତ ହୋମ ଯାକ କରାଯାଇଛି। ଆଜି ଶେଷ ଦିନ ଲାଗି ଆଜି ସ୍ୱାମୀଙ୍କ ପାଇଁ ପୂର୍ଣ୍ଣାହୁତି ଯଜ୍ଞ, ଅନାଜ୍ଞାତ ପ୍ରାୟଶ୍ଚିତ ଯଜ୍ଞ ଆଉ ଅଗ୍ନିକାର ଯଜ୍ଞ ବୋଲି ଯଜ୍ଞ ଯାକ କରାଯାଇଛି। ଏହି ସବୁ କାର୍ଯ୍ୟ ଯାକ ଆମର ବେଙ୍ଗଲୁରୁରେ ଗୁରୁ ଯୋଉ ଅଛନ୍ତି ଗୁଣ୍ଡୁଗୋଳ ସୂର୍ଯ୍ୟପ୍ରକାଶ ରାଓ ବୋଲି, ତାଙ୍କେ ହଉଛନ୍ତି ଆମର ଜୟପୁର କଳିଙ୍ଗ ବୈଶ୍ୟ ସଂଘର ଶିବମତଙ୍କ ଗୁରୁ। ଆଉ ତଳେ ଗୋଟେ ପୂଜା ଚାଲୁଛି, ସେଇଟା ହଉଛି ବିଷ୍ଣୁ ଦୀକ୍ଷା ଯାକୁ। ସେ ବିଷ୍ଣୁ ଦୀକ୍ଷାରେ ଆସିଛନ୍ତି ଶ୍ରୀଭାଷ୍ୟ ଶ୍ରୀନିବାସ ଆଚାର୍ଯ୍ୟ ବୋଲି ଜଣେ ଆସିଛନ୍ତି, ତାଙ୍କେ ବିଷ୍ଣୁମତ ଲୋକଙ୍କୁ ବ୍ରତ କରିବା ପାଇଁ। ଏ ବ୍ରତ ସବୁ ଜୟପୁର କଳିଙ୍ଗ ବୈଶ୍ୟ ସଂଘ ଆଧ୍ୱର୍ଯ୍ୟରେ ଶ୍ରୀଯୁକ୍ତ ମହାରାଜ ଶ୍ରୀ ବାରଣା ସତ୍ୟନାରାୟଣ ଆଜ୍ଞାଙ୍କର ନେତୃତ୍ୱରେ ଚାଲୁଛି। ଏହି କାର୍ଯ୍ୟରେ ବହୁତ ଲୋକ ଭାଗ ନେଇ ସ୍ୱାମୀଙ୍କର ତୀର୍ଥ ପ୍ରସାଦ ପାଇଛନ୍ତି। ଏହି ପରା କାର୍ଯ୍ୟ ପ୍ରତିବର୍ଷ ଆମର ମନ୍ଦିରରେ ହଉଥାଏ। କୋଭିଡ ଲାଗି 2 ବର୍ଷ ହେଲା ବନ୍ଦ ହେଇଗଲା। ତେଣୁକରି ଏ ବର୍ଷ ବହୁତ ଭିଡ଼ ହେଇକିନା ପ୍ରାୟ 121ରୁ ଅଧିକ ଲୋକମାନେ ଭାଗ ନେଇକିନା ଶିବ ମନ୍ତ୍ର ଦୀକ୍ଷା ଧାରଣ କରିକିନା ଆଜି ପୂଜାର ଶେଷ ଭାଗ ନେଇ ଭୋଗ ଖାଇକିନା ଭଗବାନଙ୍କୁ ଧନ୍ୟବାଦ ଜଣାଇକିନା କଳିଙ୍ଗ ବୈଶ୍ୟ ସଂଘକୁ ଧନ୍ୟବାଦ ଜଣାଇକିନା ଯାଉଛନ୍ତି।
ଦେଖୁଥିଲେ ଯେପରି କି ସମସ୍ତ ବାଙ୍ଗାଲୋରରୁ ତାଙ୍କର ପୂଜକ ଆସିଛନ୍ତି, ସମସ୍ତଙ୍କ ବ୍ରତ ଧାରଣ କରୁଛନ୍ତି ଏବଂ କଳିଙ୍ଗ ବୈଶ୍ୟ ସମାଜ ଯୋଉ ଅଛି, କଳିଙ୍ଗ ବୈଶ୍ୟ ସମାଜ ପକ୍ଷରୁ ତାଙ୍କର ପୂଜାର୍ଚ୍ଚନା ଅନୁସାରେ ତୃତୀୟ ଦିନ ଆଜି ଶେଷ ଦିନ, ଯାହାକି ସମସ୍ତଙ୍କର ଯୋଉ ଦୁଇଟି ମତ ରହିଛି, ଶିବ ମତ ଏବଂ ବିଷ୍ଣୁ ମତ ରହିଛି, ସେ ଅନୁସାରେ ତାଙ୍କର ରୀତିନୀତି ପୂଜା ଚାଲିଛି। ଏବଂ ଆମ ନିକଟରେ ଆୟୋଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଯୋଉ 3 ଦିନ ଧରି ଯୋଉ ଚାଲିଛି, ବର୍ତ୍ତମାନ କେମିତି ଚାଲିଛି, ତ ଆଜି ଶେଷ ଦିନ କେତେ ଜଣ ଅଂଶଗ୍ରହଣ କରିଛନ୍ତି ଆଉ କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଆଜ୍ଞା, ଲଗଭଗ 180 ଲୋକ ଆସିଛନ୍ତି। ଜୟପୁର, କୋରାପୁଟ, ନବରଙ୍ଗପୁର, ବୋରିଗମା, ମାଲକାନଗିରି, ସେମିଲିଗୁଡ଼ା ଏ ଚାରିଆଡ଼େ ଅଞ୍ଚଳର ଲୋକ ଆସିଛନ୍ତି। ଆଜି ଏତେ ଏତେ ଲୋକ ଏଠି ଜମା ହେଇକି ତାଙ୍କର ବ୍ରତ କରୁଛନ୍ତି। ଏ ମୌକା ଜୟପୁର କଳିଙ୍ଗ ବୈଶାଖକୁ ମିଳିଛି, ଏଇଟା ଆମେ ବହୁତ ଗର୍ବ ଫିଲ୍ କରୁଛୁ। ଆଉ ଆମେ ଚାହୁଁଛୁ ସବୁ ବର୍ଷ ଆମେ କରିବୁ, ସବୁ ଲୋକ ଆସିକି ଏଠି ତାଙ୍କର ବ୍ରତଟା କରୁ। ଏଠି କିଛି ଗରିବ ପଇସା ବାଲାର କିଛି ଫରକ ନାହିଁ, ସବୁ ସମାନ। ଆଉ ମୁଁ କହୁଛି ଆମର ଏଇ କନିକା ପରମେଶ୍ୱରୀ ମାଙ୍କର ଆଶୀର୍ବାଦ ନେବା ପାଇଁ ନିଶ୍ଚୟ ସବୁ ବର୍ଷ ଆସନ୍ତୁ।
ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସୂଚନା ପାଇଁ।
ଦେଖୁଥିଲେ ଯେପରି ବଡ଼ ଆଡ଼ମ୍ବର ସହକାରେ ଗତ 3 ଦିନ ଚାଲିଥିଲା।
ଟି ଗୌରୀଶଙ୍କର ଆମର ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ ସେଠାରୁ।